ଲକ୍ଷ୍ମଣ, ଏକ ସମୟରେ ତାର କେଶକୁ ଧରି ତଳକୁ ଝୁଲି ପଡ଼ିବା। ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ଏ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।
ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ। ପ୍ରଭୁ, ମୁଁ ଆଉ ଏତେ ଯନ୍ତ୍ରଣା ସହ୍ୟ କରିପାରିବି ନାହିଁ। ଆପଣଙ୍କ ପାଖରେ ପଦୁଟିଏ ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି। ହଁ, ଏ ଜୀବନଟି ରହିଛି।
କଣ କହିବାର ଅଛି ଶୀଘ୍ର କରନ୍ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ମର୍ତ୍ତ୍ୟରେ ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକୁତି ମିନତି ମୋହର ବାକ୍ୟ କେହି ଶୁଣିଲେ ନାହିଁ। ପ୍ରଭୁ, ମୋତେ ଗୋଟାଏ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ। ହଁ, ଗର୍ତ୍ତ ଖୋଳି ପୋତି ଦିଅନ୍ତୁ।
ଯାଅରେ ଲକ୍ଷ୍ମଣ, ଏହି ସ୍ଥାନରେ ଗୋଟିଏ ଗର୍ତ୍ତ ନିର୍ମାଣ କର। ଏ ରାକ୍ଷସକୁ ସେହି ଗର୍ତ୍ତରେ ପକାଇଦେଲେ ଏ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁଜା ଲକ୍ଷ୍ମଣ ଅନ୍ତରାଳରେ ଗର୍ତ୍ତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ରା ସୁତା। ପ୍ରଭୁଙ୍କ ପାଶେ ଆସି ହେଲେ ମିଳିତ। ବୀରାୟୁଧ ଶବକୁ ଘେନି ଦୁଇ ଭାଇ। ଗର୍ତ୍ତ ମଧ୍ୟରେ ତାକୁ ପକାଇ ଦେଇ ମୃତ୍ତିକା ଘୋଡ଼ାଇଲେ ହରଷ ମନ। ପ୍ରଭୁ ପାଦ ବନ୍ଦନ୍ତି ଆନନ୍ଦ ଦିନ।
ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା।
ଚାଲନ୍ତୁ ଭାଇ।